ବାଣ ଦୋକାନରେ କ'ଣ କରୁଛନ୍ତି ବିଜେପି ନେତ୍ରୀ ସୋନାଲି ମ୍ୟାଡ଼ାମ?
ଆପଣ ଏଠି ପିଲାମାନେ, ଛୋଟ ପିଲାମାନେ ଦୋକାନ ଦେଇଛନ୍ତି। ଆପଣ ମିଛରେ କହୁଛନ୍ତି ସିପିଙ୍କ ମୁଁ ଷ୍ଟାଫ୍ କହିକି ଏଠି ଆସି ବାଣ ନେବେ ଆପଣ?
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଜେପି ନେତ୍ରୀ ସୋନାଲି ମୋନାଲିସା ମ୍ୟାଡ଼ାମ, ଯିଏକି ଏହି ବାଣ ଦୋକାନକୁ ଆସିଥିଲେ। କିନ୍ତୁ ବାଣ ଟଙ୍କା ଦେଇ କିଣିବା ପରିବର୍ତ୍ତେ ଦୋକାନୀମାନଙ୍କୁ ମାଗଣାରେ ବାଣ ମାଗିଥିଲେ। କେଉଁ ବାଣ ଦୋକାନୀକୁ କମିଶନରେଟ୍ ପୋଲିସର ଧମକ ଦେଖାଉଥିଲେ ତ କାହାକୁ ଭୟ ଦେଖାଉଥିଲେ ଏବଂ ବାଣ ଦୋକାନୀମାନଙ୍କୁ ଭୟ ଦେଖାଇ ଦେଖାଇ ମାଗଣା ବାଣ ସଂଗ୍ରହ କରୁଥିଲେ। କିନ୍ତୁ ଏତିକି ବେଳେ ଏହି ସୋନାଲି ମ୍ୟାଡ଼ାମକୁ ହଠାତ୍ ସ୍ଥାନୀୟ ଲୋକ ଘେରି ପକାଇଥିଲେ। ପରେ ନିଜ ନିଜର ଭିଡ଼ିଓ ଆରମ୍ଭ କରି ସୋନାଲି ମ୍ୟାଡ଼ାମଙ୍କ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ।
କାହାର?
ତାଙ୍କ ଦୋକାନ ଆଣିଛନ୍ତି।
ଆମ ଦୋକାନ ସବୁ ଆଣିଛନ୍ତି।
ମୁଁ ଗୋଟେ ଦେଇଥିଲି।
ସେପଟ ନା? ହଁ, ତାହେଲେ ଚାଲିଥିବ, ନେଉନାହାନ୍ତି। ମୁଁ କଣ ମନା
ଚକ୍ରି ଏ ଗ୍ରୀନ୍ ସବୁ।
ଘଟଣା ଅନୁସାରେ ଏ ବିଜେପି ନେତ୍ରୀ ସୋନାଲି ମୋନାଲିସା ମ୍ୟାଡ଼ାମ କୁଆଡ଼େ ଏହି ବାଣ କିଣିବା ପାଇଁ ପଡ଼ିଆକୁ ଆସିଥିଲେ। ଯେଉଁ ଛୋଟ ଛୋଟ ବାଣ ଦୋକାନ ବସିଥିଲା, ସେଇ ବାଣ ଦୋକାନକୁ ଯାଇଥିଲେ ଏବଂ ଜଣ ଜଣ ବାଣ ଦୋକାନ ମାଲିକଙ୍କୁ କମିଶନରେଟ୍ ପୋଲିସର ଧମକ ଦେଇଥିଲେ ଏବଂ ଲୋକଙ୍କୁ ଡରାଇଥିଲେ। ପୋଲିସର ଭୟ ଦେଖାଇ ସେଇ ବାଣ ଦୋକାନୀ ମାଲିକଙ୍କୁ ମାଗଣା ବାଣ ମାଗିଥିଲେ। ଆଉ ଦେଖୁ ଦେଖୁ ଟିକେ ଦେଖନ୍ତୁ କେମିତି ଦୁଇ ବ୍ୟାଗ୍ ବାଣ ସଂଗ୍ରହ କରିସାରିଥିଲେ। କିନ୍ତୁ ଏତେ ଗୁଡ଼ିଏ ବାଣ ସଂଗ୍ରହ କଲା ପରେ ମ୍ୟାଡ଼ାମଙ୍କ ଅସଲ ଚେହେରା ଖୋଲି ଯାଇଥିଲା। ଯେତେବେଳେ ସ୍ଥାନୀୟ ଲୋକେ ଜାଣିପାରିଥିଲେ କି ଇଏ କୌଣସି କମିଶନରେଟ୍ ପୋଲିସ ନଥିଲେ, ସିଧା ଆସି ଏହି ସୋନାଲି ମ୍ୟାଡ଼ାମକୁ ଘେରି ପକାଇଥିଲେ ଆଉ ମ୍ୟାଡ଼ାମଙ୍କ ଭିଡ଼ିଓ କରି କରି ତାଙ୍କର ସବୁ ସତ ଏହି ମୋବାଇଲରେ ରେକର୍ଡ଼ କରିଦେଇଥିଲେ। ଜଣେ ଜଣେ ପ୍ରଶ୍ନ କରୁଛନ୍ତି, ଜଣେ ଜଣେ ସୋନାଲି ମ୍ୟାଡ଼ାମକୁ ଉତ୍ତର ମାଗୁଛନ୍ତି, କିନ୍ତୁ ସୋନାଲି ମ୍ୟାଡ଼ାମ ଧରା ପଡ଼ିଗଲା ପରେ ମୁହଁ ତଳକୁ କରି ତୁ ତୁ ମେ ମେ ହେଇଯାଉଛନ୍ତି। ଆଉ ଯେତେବେଳେ ଜଣାପଡ଼ିଥିଲା କି ସୋନାଲି ମ୍ୟାଡ଼ାମ ଏମିତି ବାଣ ଦୋକାନୀକୁ ଧମକ ଦେଖାଇ ଏମିତି ବାଣ ସଂଗ୍ରହ କରୁଛନ୍ତି, ସେତିକି ବେଳେ ସବୁ ବାଣ ଦୋକାନୀ ଏକାଠି ହୋଇଯାଇଥିଲେ। ସୋନାଲି ମ୍ୟାଡ଼ାମଙ୍କ ଭିଡ଼ିଓ କରି ତାଙ୍କୁ ସେଇଠି ହିଁ ଏମିତି ଘେରି ପକାଇଥିଲେ। ତେବେ ତାରି ଭିତରେ ଏହି ଯୁବକ ଜଣକ ଜଣେ ଓକିଲ ହେଇଥିବା ବେଳେ ସିଧା ଏହି ଯୁବକ ମଧ୍ୟ ମ୍ୟାଡ଼ାମଙ୍କ ଭିଡ଼ିଓ କରି ମ୍ୟାଡ଼ାମଙ୍କ ନାଁରେ କେସ୍ କରିବା ପାଇଁ କହିଥିଲେ, ଏମିତିକି ପୋଲିସକୁ ମଧ୍ୟ ଡକାଇବା ପାଇଁ କହିଥିଲେ। କିନ୍ତୁ ସେଇଠି ସୋନାଲି ମ୍ୟାଡ଼ାମଙ୍କ ଅସଲ ଚେହେରାଟା କ'ଣ ସମସ୍ତଙ୍କ ସାମ୍ନାରେ ଧରାପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବିଜେପି ନେତ୍ରୀ ସୋନାଲି ମୋନାଲିସା ମ୍ୟାଡ଼ାମ, ଯିଏକି ପୂର୍ବରୁ ଅନେକ ଘଟଣାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଅନେକ ଘଟଣାରେ ବିଜେପି ତରଫରୁ ସାମ୍ନାକୁ ଆସିଛନ୍ତି। କିନ୍ତୁ ଆଜି ପୋଲିସ କମିଶନର ନାଁ ନେଇ ଯେଉଁ ବାଣ ସଂଗ୍ରହ କରୁଥିଲେ, ତା ସହିତ ପୋଲିସ କମିଶନରକୁ ତଳେ ପକାଇବା ସହିତ ବିଜେପିକୁ ମଧ୍ୟ ତଳେ ପକାଇ ଦେଇଛନ୍ତି ଏବଂ ବିଜେପିର ଜଣେ ଏତେ ବଡ଼ ନେତ୍ରୀ ହେଇ ଏମିତି ମିଛ କହି କହି ବାଣ ସଂଗ୍ରହ କରୁଛନ୍ତି। କିନ୍ତୁ ଏ ସୋନାଲି ମ୍ୟାଡ଼ାମଙ୍କ ସବୁ ସତ ଧରାପଡ଼ିଗଲା ପରେ ତାଙ୍କର ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଆଉ ଭାଇରାଲ ହେଲା ପରେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହିଭଳି ନେତ୍ରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.